ଅନା ଭାଇ, ହାତରେ ବୋତଲ ହୋଇଛି ମାତାଲ, ଏ ହାତରେ ବୋତଲ ହୋଇଛି ମାତାଲ, ବାଟ ଦିଶୁନାହିଁ। ରଙ୍ଗବତୀ ମୋର ବାରିଜା ମତେ କରେ ରଙ୍ଗବତୀ ମୋର ବାରିଜା ମତେ କରେ ଝାଡୁରେ ପୂଜା। ଆଜ୍ଞା, ଆଉ ରଙ୍ଗ ପାଣି ମୋର ବାରିଆ ପଣାର, ଏ ରଙ୍ଗ ପାଣି ମୋର ବାରିଆ ପଣାର, ମତରେ ଖାଇ ମୁଁ ଦିନେ ଗଲି ଶ୍ୱଶୁର ଘର, ଶାଶୁ ମତେ ଦିନେ ଗଲି ଶ୍ୱଶୁର ଘର, ଶାଶୁ ମତେ କଲେ ଦୁଆର। ଆଜ୍ଞା, ପାନ ମୁଢ଼ି ଦେଲେ କାନ, ଏ ମାଗିବାରୁ ପାନ ମୁଢ଼ି ଦେଲେ କାନ, ଅଖା ଦଉଛି ମୁଁ। ଶନିବାରେ ଜନମ ଦେଲା, ଶନିବାରେ ଜନମ ଦେଲା କନ୍ୟା ନାମ। ଆଜ୍ଞା, ଆଉ ଶନି ଦଶା ମତେ ପଡ଼ିଲା, ଏ ଶନି ଦଶା ମତେ ପଡ଼ିଲା ସେଦିନ। ରମେଶ ଉମେଶ ଏ ମରିବା ତାନ୍ତ୍ରିକ, ଏ ବାବୁରିଆ ତାନ୍ତ୍ରିକ, ଏ ଡୁବରିଆ ତାନ୍ତ୍ରିକ।
ଅନା,
ଆଜ୍ଞା।
ଆରେ ବାବୁ, କୋଡ଼ିଏ ଟଙ୍କା କୋଡ଼ିଏ
ଆଜ୍ଞା, ଗୁଣା ଚାରିଲା ଆଜ୍ଞା।
ଚୁପ୍ ଅନା, କଣ ଜୁହାର ଜାଣିନୁ?
ଆଜ୍ଞା। ଆଜ୍ଞା, ଏତେ ଜୁଆର ଆଜ୍ଞା କେମିତି ଜାଣିବ?
ଜୁହାର ଜାଣିନୁ? ହଁ, ଏମିତି ହେଲେ ଜୁହାର ଜାଣିନୁ?
ନାଇଁ, ଆପଣ ଟିକେ ବତେଇଦେବେ।
ଏବେ କଣ କହୁଛୁ? ତାହେଲେ ମୁଁ ବତାଇଦେବି।
ଆଜ୍ଞା।
ୟାର ନା ସନା ଜୁହାର ପରା।
ଆଜ୍ଞା, ଅନେଇଛି।
ସନା, ଆରେ ହସୁଛୁ କଣ?
ଆଜ୍ଞା, ଗୋଟେ ହାଡି ଆଜ୍ଞା।
ଚୁପ୍। ଆରେ ସନା, ତୁ ତ ମତେ କହିଲୁ ବତେଇ ଦବାକୁ, ମୁଁ ବତେଇଦେବି।
ଆଜ୍ଞା। ଆଜ୍ଞା, ମୁଁ ଆପଣଙ୍କୁ କହିଲି ବତେଇବେ।
ସନା, ଏ ସନା, ସନା,
ଆଜ୍ଞା।
ଆରେ କଣ କରୁଛୁ?
ଆଜ୍ଞା, ଚୁପୁରି ଚୁପୁରି କରିଥିଲେ।
ଆରେ କନ୍ଦିରେ ରହିବ
ଆଜ୍ଞା।
ଚୁପ୍।
ଆଜ୍ଞା।
ସନା, କଥା କହିଲି
ଆଜ୍ଞା,
ଲୋକ ଚଳା ଆସିବେ କେମିତି?
ତାହେଲେ କଣ କହୁଛନ୍ତି?
ଏ ଜାଗାଟା ଟିକେ ଝାଡୁ କରିଦେ।
ନାଇଁ ଆଜ୍ଞା, ମୁଁ ଏତେ କାମ କରୁନି ଆଜ୍ଞା।
କଣ ନାହିଁ? ତାହେଲେ କାମ କରିବ କିଏ?
ମୋ ଘର ବାଲା କରିବ ଆଜ୍ଞା।
ଘର ବାଲା କରିବ।
ଆଜ୍ଞା,
ତୁ କଣ କରୁଛୁ ସବୁବେଳେ?
ପଖାଳ
ମୁଁ ବିଦେଶରେ ରହୁଛି, କାମ ଦାମ କରୁଛି।
ବିଦେଶରେ ତ କୋଉ କାମ ଗୋଟେ କରୁଛୁ?
ମୋର ଆଜ୍ଞା
ଭିଆଇପି କାମ ଦେଖିକି କହିବୁ ମୁଁ ଭିଆଇପି କାମ।
ତାହେଲେ କଣ ଶୁଣୁ ଭଙ୍ଗା ଲୁହା ଭଙ୍ଗା ଟିଣ ମଣ୍ଡପ ଭିତରେ ରାମ ମାମା
ହଁ, ରହିଯା।
ଇଏ ସେ ଡାକୁଛ କଣ ଭିତରେ ଚାଲିଏ ତମେ ଡାକେ ବାହାରେ ସାନ ହେଇଥିଲେ ଚଳେଇ ନେବୁ ଘର ଚୁଲି କଲି ଆସିଗଲା ଆସିଗଲା। ଶୁଣୁ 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 ପାପୁଡ଼ି ମୋର ବୁଢ଼ା ବୁଢ଼ୀ। ଆଜ୍ଞା।
ଆରେ ସନା, ଏ ସୁନା ବିଏ ବାଗଲୁ।
ଆଜ୍ଞା। ଆଜ୍ଞା, ସୁନ୍ଦର ସବୁ
ହଁ, ହଉ, ଏ କଥା ଛାଡେ। ଏ ଜାଗାଟା କିନ୍ତୁ ପରିଷ୍କାର ହବ କହ।
କହିଲି ପରା, ଗୋଟେ ଥର ମୋ ଘର ବାଲି ଆସିଲେ କରିବ।
ତାହେଲେ ଡକାଇ ଦଉନୁ।
ନାଇଁ ଆଜ୍ଞା, ତାପରେ କରୁନି।
ତା ଭିତରେ କରୁନୁ?
ନାଇଁ ଆଜ୍ଞା।
କଣ ପାଇଁ କରୁନୁ?
ଆଜ୍ଞା।
ଚନ୍ଦନ।
କଣ ପାଇଁ କରୁନୁ?
ଯାହା ପୁରୁଷ ଜନ୍ମ ହେଇଥିଲା।
ଶୁଣୁ,
ହଁ,
କ୍ୟାମେରାମ୍ୟାନ ବସି ତା ନମ୍ବରଟା ହେଲା।
ନାଇଁ, ତା ବାପ କହୁଥିଲା।
ହଁ,
କହିଲେ।
ସେ ଭିତରେ ଗୋଟେ ମୁଣ୍ଡ ଗଡା କରିକି
କହିଲୁ କଥା ଏବେ କଣ କହୁଛୁ?
ଆପଣ ଡାକିବେ।
ତାହେଲେ ମୁଁ ଡକାଇ ଦେବି।
ଆଜ୍ଞା।
ଆରେ ତାରା, ଚୁପ୍ କର।
ଗୋଟେ ଏରକମ ସବୁବେଳେ ଆପଣ ମୋ ସ୍ତ୍ରୀ ଆଗରେ ଡାକୁଥିଲେ।
ହଁ, ନହେଲେ ତୁ ଡାକୁନୁ।
ହଁ, ମୁଁ ଡାକୁଛି। ମହାର ଡାକେ ମହାରାଣୀ କି ମହାର। ଘରୁ ତୁ ବାହାରି ପାରୁନାହୁଁ କି ମହାର ଡାକେ ମହାରାଣୀ କି